କୁନ୍ଦୁଲି ଘଟଣାରେ ପୁଣି ସରକାରଙ୍କୁ ଟାର୍ଗେଟ କଲା ବିଜେପି। ଘଟଣା ଚପାଇ ଦେବାକୁ ତୃତୀୟ ମହଲାରୁ ବିରାଟ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ। ବିଜେଡି କହିଲା ଅଭିଯୋଗ ବାସ୍ତବ। ମାଲକାନଗିରି ସୀମାରେ ଲାଲବାହିନୀଙ୍କ ଲଙ୍କାକାଣ୍ଡ। ତେଲେଙ୍ଗାନା ଭଦ୍ରାଚଳମରେ ପୋଲିସ ଇନଫର୍ମର ସନ୍ଦେହରେ 2 ଜଣଙ୍କୁ ଗୁଳି, ଜଣଙ୍କର ମୃତ୍ୟୁ, ଜାଳିଦେଲେ 9ଟି ଗାଡ଼ି। ମୟୂରଭଞ୍ଜ ଚଟାଣୀ ଗାଁରେ ଦମ୍ପତିଙ୍କୁ ଆକ୍ରମଣ, ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ରାତି ଅଧରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଦୁର୍ବୃତ୍ତ ଫେରାର, କାରଣ ଅସ୍ପଷ୍ଟ, ପୋଲିସର ତନାଘନା ଜାରି। ପୁରୀ ଗସ୍ତରେ ବୈଜୟନ୍ତ, ବିଜୁ ସମାଧି ପୀଠରେ ଜଣାଇବେ ଶ୍ରଦ୍ଧାସୁମନ। ବିଜେଡିର ମିଥ୍ୟା ସତ୍ୟପାଠ ଅଭିଯୋଗକୁ ଦୃଢ଼ ଖଣ୍ଡନ, କହିଲେ ହାଇକୋର୍ଟ କି ନିର୍ବାଚନ କମିଶନରେ କରନ୍ତୁ ଚ୍ୟାଲେଞ୍ଜ। ଆଜି ଉନ୍ମୋଚନ ହେବ ଦ ଟଲମ୍ୟାନ୍ ବିଜୁ ପଟ୍ଟନାୟକ ପୁସ୍ତକ ଉତ୍ସବରେ ସାମିଲ ହେବେ ଜାତୀୟ ସ୍ତରର ବିଜେଡିର ବହୁ ପୁରୁଣା ସହଯୋଗୀ। ନୂଆ ସମୀକରଣକୁ ନେଇ ଚର୍ଚ୍ଚା। ଏବଂ ବଞ୍ଚି ଥାଉ ଥାଉ ପାରଳା ମହାରାଜଙ୍କୁ ମାରିଦେଲେ ମୁଖ୍ୟମନ୍ତ୍ରୀ। ସୋସିଆଲ ମିଡିଆରେ ନବୀନଙ୍କ ଶୋକ ବାର୍ତ୍ତାର ଭିଡିଓ ପୋଷ୍ଟ କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ। ବିଜେଡି କହିଲା ଗଣମାଧ୍ୟମରୁ ଶୁଣି ପ୍ରତିକ୍ରିୟା ଦେଇଥିଲେ ମୁଖ୍ୟମନ୍ତ୍ରୀ।